ଯେଉଁଟାକି ଆମର ପୋକ୍ସୋ ଆମେ କହୁଛେ। ଗହଣରେ ବର୍ତ୍ତମାନ ଆସି ପହଞ୍ଚିଯିବେ APP ପାତ୍ର ସାର୍ ଏବଂ ଜୁଡ଼ିସିଆରୀ ଅଫିସର। ଆମ ଗହଣରେ ବର୍ତ୍ତମାନ APP sir ବି ଆସି ପହଞ୍ଚିଛନ୍ତି ଏବଂ ଆଡ଼ଭୋକେଟ୍ ସାର୍ ବି ଆସି ପହଞ୍ଚି ଯାଇଛନ୍ତି, ଯିଏକି ତମମାନଙ୍କୁ ଆଜିକା କିଛି କିଛି ସୂଚନା ଜଣେଇବେ।
ଯେ ଜଣେ ମୋତେ ଚାହିଁବାରେ ବି ମୋତେ ଖରାପ ଲାଗୁଛି, ସେତେବେଳେ ସେଇଟା ହିଁ ପ୍ରାୟୋରିଟି ଦିଆଯିବ। ଯଦି ଜଣେ ଲେଡ଼ିଜ୍ କହିଲା ଯେ ସେ ପୁରୁଷ ଲୋକଟି ମୋତେ ଚାହିଁଲା ଏବଂ ସେ ଚାହିଁବାଟା ମୋ ପାଇଁ ଭଲ ନଥିଲା ବା ମୋତେ ସେଇଟା ଆକ୍ସେପ୍ଟେବୁଲ୍ ନୁହଁ, ତାହେଲେ ସେଇଟା ବି ଗୋଟେ ପ୍ରକାରର ଅଫେନ୍ସ। କିମ୍ବା ବେଶୀ ଦେଖାଯାଉଛି ଯେତେବେଳେ ଯେ ଘର ଲୋକଙ୍କ ଦ୍ୱାରା ପିଲାମାନେ ନିର୍ଯାତିତ ହେଉଛନ୍ତି, ବା ଯେତେବେଳେ ଆମେ ପୋକ୍ସୋରୁ ରେସ୍କ୍ୟୁ କରୁଛେ ପିଲାମାନଙ୍କୁ, ସେତେବେଳେ ଦେଖାଯାଉଛି ଯେ ଅଧିକ ପିଲା ଯୌନ ନିର୍ଯାତନା ପାଉଛନ୍ତି କେବଳ ଘରେ ଏବଂ ରିଲେଟିଭ ମାନଙ୍କ ଦ୍ୱାରା। ମାନେ ମୁଁ ଭାବୁଛି ଯେ ମୁଁ ଯଦି ମା ଅଛି, ମୋର ଗୋଟେ ଝିଅ ଅଛି, ମୋର ଯଦି ଭାଇ ତା ସାଙ୍ଗରେ ଭଲ ଭାବରେ ମିଶୁଛି, ମୁଁ କହୁଛି ହଁ, ସେ ତ ତାର ମାମୁଁ, ତା ସାଙ୍ଗରେ ମିଶିଲା, କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ପିଲା ଆସିକି କହୁଛି ଯେ ମାମୁଁ ଦ୍ୱାରା ମୁଁ ଆସଲ୍ଟ ହେଲି, ମୁଁ ହାରାସମେଣ୍ଟ ହେଲି, ଏମିତି ମୋର ପ୍ରାଇଭେଟ ଜାଗା ଅଛି ଯେଉଁଟାକୁ ମାମୁଁ ମୋତେ ଟଚ୍ କଲେ, ସେ କଥାକୁ ଆମେ ବାପା ମା ହିସାବରେ ଗୁରୁତ୍ୱ ଦଉନେ। ନାଇଁ, କ'ଣ କହୁଛୁ, ମିଛ କଥା କହୁଛୁ, ଭୁଲ କଥା କହୁଛୁ, ମାମୁଁ ତ ତତେ ଟିକେ ଗେଲରେ ଛୁଇଁଦେଲା, ସେଥିରେ କ'ଣ ଅଛି? କିନ୍ତୁ ସେଇଥିରେ ହିଁ ବହୁ ଜିନିଷ ଲୁଚି ରହିଥାଏ। ସେଇଗୁଡ଼ାକୁ ଆମେ ପ୍ରତିରୋଧ କରିବା ଦରକାର, ପ୍ରତିବାଦ କରିବା ଦରକାର। ମୋର ମାମୁଁ ହଉ, ମୋର ଭାଇ ହଉ, ମୋର ଦାଦା ପୁଅ ହଉ, ମୋର ଦାଦା ହଉ, ମୋର ପିଇସି ହଉ, ଏଇମାନଙ୍କ ଦ୍ୱାରା ପିଲାମାନେ ବହୁତ ଭାବରେ ନିର୍ଯାତନା ପାଇଥାନ୍ତି, ଯେଉଁଟାକି ଯୌନ ନିର୍ଯାତନା ବି ମଧ୍ୟ ସେଇ ମାଧ୍ୟମରେ ହୋଇଥାଏ, ଯେଉଁଟାକି ଧୀରେ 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 ଝିଅମାନେ କ'ଣ ହୁଅନ୍ତି, ଟିନ୍ ଏଜ୍ ପ୍ରେଗନେନ୍ସିକୁ ଯାଆନ୍ତି ବା ଅନୱେଡ୍ ମଦର ହୁଅନ୍ତି। କାହିଁକି ନା ଆମେ ସେଗୁଡ଼ାକୁ ଆମେ ରୋକିପାରେନି, ବା ଆମେ ଯେତେବେଳେ ଆମ ବାପା ମାଆଙ୍କ ଆଗରେ ଏକ୍ସପ୍ରେସ୍ କରୁଛେ, ସେତେବେଳେ ଆମକୁ କେହି ଠିକ୍ ଭାବରେ ଆକ୍ସେପ୍ଟ କରନ୍ତି ନାହିଁ। ସବୁବେଳେ ଦୋଷ ଦିଆଯାଏ ଗୋଟେ ଝିଅକୁ ଯେ ତୁ ଭୁଲ କଥା କହୁଛୁ।
କରାହେଇଛି। ଜିପି ଲେବୁଲରେ ଜିପି ଟାସ୍କ ଫୋର୍ସ କମିଟି ଗଠନ କରାହେଇଛି। ଜିପି ଲେବୁଲ ଟାସ୍କ ଫୋର୍ସ କମିଟି ଆମର। ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କମିଟି ଗଠନ କରାହେଇଛି। ଆମର ମେନ୍ ଆମେ ମ୍ୟାଡ଼ାମ ଯେମିତି କହିଗଲେ, ସ୍କୁଲରେ, ଘରେ, ବାହାରେ, କର୍ମକ୍ଷେତ୍ରରେ ସବୁଠି ଯେମିତି ଆମେ କେହି ବି ଝିଅ ଛୁଆ ଏବଂ ପୁଅ ଛୁଆ ଯେମିତି ଯୌନ ଶୋଷଣର ଶିକାର ହେବା ନାହିଁ, ସେଇଟା ରହିଲା ମୁଖ୍ୟ। ଦୁଇରେ ଯେଉଁ ଆମର କହିଲେ ଶିଶୁ ଶ୍ରମିକ, ଆମର ଯେଉଁ ଶିଶୁ ଶ୍ରମିକ ବାବଦରେ କହିଲେ, ସେଇ ଶିଶୁ ଶ୍ରମିକ ଆମେ ବହୁତ ବି ଦେଖୁଛେ। ପିଲାମାନେ ଏତେ ସବୁ ସରକାର ସଚେତନ କରାଇବା ଦ୍ୱାରା ବି ମଧ୍ୟ ଛୁଆମାନେ ସବୁ ହୋଟେଲ ଇତ୍ୟାଦିରେ ବି କାମ କରୁଛନ୍ତି। ନ ଲଗେଇବା, କେରଳ ବି ଚାଲି ଯାଉଛନ୍ତି, ତାମିଲନାଡ଼ୁ ବି ଚାଲି ଯାଉଛନ୍ତି। ସେପଟୁ ପ୍ରେଗନେଣ୍ଟ ହେଇକି ଆସିଲା ପରେ ଏପଟୁ ଗୋଟେ ପୁଅ ଛୁଆକୁ ନେଇକି ପଳାଉଛନ୍ତି। ସେପଟେ ପ୍ରେଗନେଣ୍ଟ ହେଇକି ଆସିଲା ପରେ ସିଏ ପିଲାଟି ଛାଡ଼ି ଦେଇକିରି ଯାଉଛି, ମୁଁ ଆଉ କାମ କରିବି, ତୁ ଘରେ ଥା। ପୁଣି ସେପଟରେ ପୁଣି ସରକାରଙ୍କ ତରଫରୁ 10ରୁ 19 ବର୍ଷ କିଶୋରୀ ବାଳିକାମାନଙ୍କ ସହିତ କିଶୋରଙ୍କୁ ବି ବସେଇବା ପାଇଁ ନିୟମ କରାହେଇଛି। ପ୍ରଥମେ ପ୍ରଥମେ ଆମର ସରକାର କେବଳ କିଶୋରୀମାନଙ୍କୁ ନେଇକରି ଆଜୀବିକା ମିଟିଂ କରିବା ପାଇଁ କହୁଥିଲେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପ୍ରତ୍ୟେକ ଶନିବାର ଦିନ। ତ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ସରିଲା ପରେ ଝିଅମାନଙ୍କର ଯେତେବେଳେ ସ୍କୁଲ ଛୁଟି ହେଲା, ସ୍କୁଲ ଯିବା ନ ଯିବା ସବୁ 10ରୁ 19 ବର୍ଷର ଝିଅ ଆଉ ପୁଅମାନଙ୍କୁ ବସେଇକିରି ସେଇଠି ଆମର ଗୁରୁତ୍ୱ ଦେଇକରି ସେମାନଙ୍କୁ ନିଜର ଆଡୋଲସେଣ୍ଟ ହେଲ୍ଥ ବାବଦରେ ଆଉ ସେମାନଙ୍କୁ ସବୁ ପ୍ରକାର ବାଲ୍ୟ ବିବାହ ନ କରିବା ପାଇଁ ସବୁ ଶିକ୍ଷା ଦିଆଯାଉଛି।
ମ୍ୟାଡ଼ାମ, ରେସ୍ପେକ୍ଟେଡ୍ CDPO madam ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଟିଚର୍ସ ଏବଂ ଆମର ଯେଉଁଠି ଆମର ଏଠି କରେଣ୍ଟର ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଆପଣଙ୍କୁ ସକାଳୁ ଏଇ ଯେଉଁ ସାହାଯ୍ୟ କରୁଛନ୍ତି ସେମାନଙ୍କୁ, ଏବଂ ସବୁଠୁ ବେଶୀ ବେଶୀ ଭଲ ପାଇବା ମୋ ତରଫରୁ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ, ପୁଅ ଏବଂ ଝିଅମାନଙ୍କୁ, ଯେ ଗତ ଲାଷ୍ଟ ଇୟର ବର୍ଷେ ହେଲା ଦାରିଙ୍ଗବାଡ଼ିର ଏଇ ଯେଉଁ ITI college ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ମୋତେ ଏଠିକି ଡାକିକି ସାର୍ ଯେଉଁ ସମ୍ମାନିତ କଲେ, ଫୁଲତୋଡ଼ା ଦେଲେ ଏବଂ ଯେଉଁ ଆମକୁ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ମାନଙ୍କୁ ଡାକିକି ଆପଣମାନଙ୍କୁ କିଛି କହିବା ପାଇଁ ଯେଉଁ ସୁଯୋଗଟି ଦେଇଥିବାରୁ ମୁଁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ପିଲାମାନେ, ମୋତେ କିଏ କିଏ ଚିହ୍ନିଛ ଟିକେ ହାତ ଟେକିଲ। କିମ୍ବା ତମେ ଯଦି ହେଲ୍ପ ମାଗିବ, ଝିଅ ପିଲାମାନଙ୍କୁ ପୁଅ ପିଲାମାନେ ହେଲ୍ପ କରିବେ, ପୁଅ ପିଲାମାନଙ୍କୁ ଝିଅ ପିଲାମାନେ ହେଲ୍ପ କରନ୍ତି। ଏ ବୟସରେ ଏସବୁ ହୁଏ। ତ ଏଇ ସବୁ ଜିନିଷ ଭିତରେ କ'ଣ ହୁଏ, ବେଳେବେଳେ ଆମର ଯେଉଁ ଶାରୀରିକ ମାନସିକ ପରିବର୍ତ୍ତନ ହୁଏ, କେତେଟା ଭୁଲ ଜିନିଷକୁ ଆମେ କ'ଣ କରନ୍ତି, ଆପଣେଇ ନିଅନ୍ତି। ତ ସେଥିପାଇଁ ଆମର ସରକାର ଯେଉଁ ଆକ୍ଟଟା କରିଛନ୍ତି, କ'ଣ ସେଇଟା କୁହାଗଲା ଯେ ଯୌନ ନିର୍ଯାତନା। ଯୌନ ନିର୍ଯାତନା ପ୍ରତି ମୋମେଣ୍ଟରେ ପ୍ରତି ଜାଗାରେ ହେଉଛି ପୃଥିବୀର। କିନ୍ତୁ ଆମେ ଯେହେତୁ ଗୋଟେ ଛୋଟ ପରିବେଶରେ ରହୁଛେ, ତ ସମସ୍ତେ କ'ଣ କରୁଛେ, ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିବାରେ ବଞ୍ଚିତ ରହୁଛେ।
ଯେଉଁଟାକି ଆମର ଦେଶ ଆଗକୁ ବଢ଼ିବାରେ ଆମର ମାନବ ସମାଜ ବଞ୍ଚି ରହିପାରିବ। ତାକୁ ଯଦି ଆମେ ବଞ୍ଚେଇ ପାରିବାନି, ତାହେଲେ ଆମେ ଆଉ ଆମ ଦେଶ ପାଇଁ, ଜାତି ପାଇଁ କିଛି କରିନେ। ସର୍ବପ୍ରଥମେ ମୁଁ ଅଧିକ ସମୟ କିଲ୍ କରିବା ପାଇଁ ଚାହୁଁନି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଯାଉଛି। ବର୍ତ୍ତମାନ ରିସେଣ୍ଟଲି ମହାରାଷ୍ଟ୍ର ହାଇକୋର୍ଟର ନାଗପୁର ବେଞ୍ଚ ସେ ଗୋଟେ ଜଜମେଣ୍ଟ ଦେଇଥିଲା କି ପୋକ୍ସୋ ଆକ୍ଟ ଲାଗିବାକୁ ହେଲେ ସ୍କିନ୍ ଟୁ ସ୍କିନ୍ ଟଚ୍ ହେବା ନିହାତି ଦରକାର। କିନ୍ତୁ ସେଇ ଜଜମେଣ୍ଟଟାକୁ ଆମର ଅନରେବଲ୍ ସୁପ୍ରିମକୋର୍ଟ କହିଲା ନାଇଁ, ଯଦି ଆମେ ଏଇ ଜିନିଷଟାକୁ ଯଦି ଗ୍ରହଣ କରିକି ଜଣକୁ ଯଦି ଆମେ ଆକ୍ୟୁଟାଲ କରିଦେବା, ଛାଡ଼ିଦେବା, ତାହେଲେ ଆମେ ଡ୍ରେସ୍ ଉପରେ କି ଆପ୍ରନ୍ ଉପରେ ପିନ୍ଧୁଛେ, ତାହେଲେ ସ୍କିନ୍ ଟୁ ସ୍କିନ୍ ଟଚ୍ ହେବନି, ଯାହାଫଳରେ କି ବହୁତ ଗୁଡ଼ିଏ ଆସାମୀ ଅସାମାଜିକ ଲୋକ ସେମାନେ ଫିଟିଯିବେ। ତେଣୁକରି ସେଇ ଜଜମେଣ୍ଟ ଯେଉଁ ଆମର ନାଗପୁର ବେଞ୍ଚର ଜଜମେଣ୍ଟଟାକୁ ଅଲ୍ଟର କରିକି ଆଉ ତାଙ୍କୁ କ୍ରିଟିସାଇଜ୍ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ, କହିଛନ୍ତି ଏଇଟା ନ୍ୟାରୋ ମାଇଣ୍ଡେଡ଼, ଏଇଭଳିଆ ଜଜମେଣ୍ଟ ଦେବା କଥା ନୁହେଁ। ତାକୁ ଅଲ୍ଟର କରିକି କହିଛନ୍ତି any type of sexual assault tolerate ହେବନି ଆଦୌ। ଏଇଟା ଜଷ୍ଟ ଗୋଟେ ଗଳା ବାଟ କହିପାରିବ, ଜଷ୍ଟ ଆକ୍ୟୁଜଡକୁ ପ୍ରୋଟେକ୍ସନ୍ ଦେବା ପାଇଁ, ଯେଉଁଟାକି ସୁପ୍ରିମକୋର୍ଟ ସେଇଟାକୁ ଅତି ସୁନ୍ଦର ଭାବରେ ଅଲ୍ଟର କରିକି ପ୍ରୋଟେକ୍ସନ୍ ଦେଇଛନ୍ତି।
ସ୍ୱର କିଏ ଶୁଣିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଅତ୍ୟାଚାର, ସମାଜରେ ଅତ୍ୟାଚାରିତ ହୁଅନ୍ତି ଏବଂ ନିଷ୍ପେଷିତ ହେଇକି ରୁହନ୍ତି। ଆପଣମାନେ ଜାଣିଥିବେ ଯେ 2000 ମସିହା ପୂର୍ବରୁ ଶିଶୁମାନଙ୍କ ପାଇଁକା ସୁରକ୍ଷା ପାଇଁକା ସେମିତି କିଛି କଠୋର ଆଇନ ନାହିଁ। ଯାହା ଥିଲା 1986 ମସିହାରେ ଶିଶୁ ଶ୍ରମିକ ନିରୋଧ ଆଇନ, ସେଇଟା ଇଫେକ୍ଟିଭ ନୁହଁ। କିନ୍ତୁ 2000 ମସିହା ପୂର୍ବରୁ 11 ଡିସେମ୍ବର 1992 ମସିହାରେ ଜାତିସଂଘରେ ଗୋଟେ ଗ୍ଲୋବାଲ କନଫରେନ୍ସ ହେଇଥିଲା। ସାରା ବିଶ୍ୱର ସବୁ ଦେଶମାନେ ଯାଇଥିଲେ, ସେଥିରେ ଭାରତ ବି ଯାଇଥିଲା। ତ ସେ ଗ୍ଲୋବାଲ କନଫରେନ୍ସ ଯେଉଁ ହେଇଥିଲା ଜାତିସଂଘରେ, ମୁଖ୍ୟ ବିଷୟ ଥିଲା ଶିଶୁମାନଙ୍କର ଅଧିକାରର ସୁରକ୍ଷା, କେମିତି ଶିଶୁମାନଙ୍କୁ ଆବ୍ୟୁଜ୍ କରାହେଉଛି, ତାଙ୍କୁ ସେକ୍ସୁଆଲ ହାରାସ କରାହେଉଛି, ସେ ବିଷୟରେ 1992 ମସିହାରେ ଜାତିସଂଘରେ କନଫରେନ୍ସରେ ଆଲୋଚନା ହେଲା ଏବଂ ପ୍ରସ୍ତାବ ମଧ୍ୟ ଗୃହୀତ ହେଲା। ସେହି ଅନୁସାରେ ବିଭିନ୍ନ ଦେଶରେ ଆଇନ କାନୁନ ତିଆରି ହେଲା, କିନ୍ତୁ ଆମ ଦେଶ ଭାରତ ବହୁତ ପଛରେ ରହିଗଲା। 2000 ମସିହା ପର୍ଯ୍ୟନ୍ତ କୌଣସି ଆଇନ ତିଆରି ହେଲାନି। ଆଉ ଯେତେବେଳେ 2007 ମସିହାରେ ନ୍ୟାସନାଲ କ୍ରାଇମ୍ ରେକର୍ଡ଼ ଦେଖାଗଲା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର Ministry of Women and Child Development, ତାଙ୍କର ସେ ଯେତେବେଳେ ସର୍ଭେ କଲେ, ରିସର୍ଚ୍ଚ କଲେ, 2007ରେ ଜାଣିଲେ ଯେ ଆମ ଦେଶରେ ଶିଶୁମାନଙ୍କର ଅତ୍ୟାଚାର ବହୁତ ବଢ଼ିଯାଇଛି। କେତେ ଅତ୍ୟାଚାର ସାମ୍ନାକୁ ଆସୁଛି ଆଉ କେତେ ଅତ୍ୟାଚାର ବିଷୟ ସାମ୍ନାକୁ ଆସୁନାହିଁ, ସେ ସାଇଲେନ୍ସରେ ରହିଯାଉଛି। ତାକୁ ଆଖି ଆଗରେ ରଖିକିରି ସେମାନେ ଚିନ୍ତା କଲେ କେମିତି କଠୋର ଆଇନ ହେବ। ଆଉ ଆପଣମାନେ ଜାଣନ୍ତି, ଦିଲ୍ଲୀର ନିର୍ଭୟା କେସ୍ ପରେ ସରକାର କଠୋର ଆଇନ ଆଣିଲେ।